ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ରାସ୍ତା ମଝିରେ ଲକ୍ଷ୍ମୀ ବସ୍ର ଚକ ଖସି ପଡ଼ିଲା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ରାୟଗଡ଼ାଠାରୁ କେରଳା ଅଭିମୁଖେ ଯାଉଥିବା ବେଳେ ଲକ୍ଷ୍ମୀ ବସ୍ର ବାମପଟ ଚକ ଖସିଯିବା କାରଣରୁ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଡ୍ରାଇଭର ବସ୍କୁ ନିୟନ୍ତ୍ରଣ କରିଦେଇଥିବା କାରଣରୁ କୌଣସି ଧନଜୀବନ କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ ଯେ ରାୟଗଡ଼ା କେରଳା ରୁଟ୍ରେ ଚାଲିଥିବା ଲକ୍ଷ୍ମୀ ବସ୍ OD 18 3270 ପ୍ରତିଦିନ ଭଳି ମଙ୍ଗଳବାର ମଧ୍ୟ ରାୟଗଡ଼ାଠାରୁ ବାହାରି କେରଳା ଅଭିମୁଖେ ଯାଇଥିଲା। ତେବେ ଡ୍ରାଇଭରଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ଯାତ୍ରୀ ଅଳ୍ପକେ ଦୁର୍ଘଟଣାରୁ ବର୍ତ୍ତି ଯାଇଛନ୍ତି। ପ୍ରକାଶ ଥାଉକି, ପୂର୍ବ ସରକାର ସମୟରେ ଗ୍ରାମାଞ୍ଚଳ ଓ ସହରାଞ୍ଚଳ ମଧ୍ୟରେ ଉତ୍ତମ ଯୋଗାଯୋଗ ସ୍ଥାପନ ପାଇଁ 2023 ମସିହାରେ ତତ୍କାଳୀନ ରାଜ୍ୟ ସରକାର ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଥିଲେ। ତେବେ ଏହି ବସ୍ଗୁଡ଼ିକର ନିୟମିତ ମରାମତି ଓ ରକ୍ଷଣାବେକ୍ଷଣ ନ ହେବାରୁ କାରଣରୁ ଏହିଭଳି ପରିସ୍ଥିତି ସୃଷ୍ଟି ହୋଇଥିବା ସାଧାରଣରେ ଅଭିଯୋଗ ହୋଇଛି। ତେଣୁ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଏହି ବସ୍ଗୁଡ଼ିକର ରକ୍ଷଣାବେକ୍ଷଣ କରାଗଲେ ଗ୍ରାମାଞ୍ଚଳର ଲୋକେ ସହଜରେ ସହରାଞ୍ଚଳ ସହିତ ଯୋଡ଼ି ହୋଇ ସମସ୍ତ ମୌଳିକ ସୁବିଧା ପାଇପାରିବେ ବୋଲି ଯାତ୍ରୀମାନେ ଦାବି କରିଛନ୍ତି।